ସୁଇଟ୍ କର୍ନ ବା ମିଠା ମକା ଆଜିକାଲିର ଯୁବପିଢ଼ିଙ୍କ ଏକ ପ୍ରକାର ପସନ୍ଦ ପାଲଟି ଯାଇଛି। ସକାଳ ହେଉ କି ସନ୍ଧ୍ୟା, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବପିଢ଼ି ଏହାକୁ ଖାଇବାକୁ ଖୁବ୍ ପସନ୍ଦ କରୁଛନ୍ତି। ତେବେ ଏହି ସୁଇଟ୍ କର୍ନ ବା ମିଠା ମକା ଚାଷ କରି ଲାଭବାନ ହେଉଛନ୍ତି ଚାଷୀ। ରାୟଗଡ଼ା ଜିଲ୍ଲାର ବହୁ ଚାଷୀ ଏହି ଚାଷ କରିଥାନ୍ତି। ଗୁଣୁପୁର ବ୍ଲକ ପ୍ରଧାନୀଗୁଡ଼ା ଗାଁର ଯୁବଚାଷୀ ରାଜେନ୍ଦ୍ର ନିମାଲୁ ଏହି ଚାଷ କରିଛନ୍ତି। ଏକର ପିଛା 10,000 ଟଙ୍କା ଖର୍ଚ୍ଚ କରି ଏବେ ଲାଭ ପାଉଛନ୍ତି 60,000ରୁ ଉର୍ଦ୍ଧ୍ୱ ଟଙ୍କା। ଗତ କିଛି ବର୍ଷ ହେବ ମିଠା ମକା ଚାଷ କରି ରାଜେନ୍ଦ୍ର ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରିବାରେ ସହାୟକ ହୋଇପାରିଛନ୍ତି। ଉତ୍ପାଦିତ ଫସଲକୁ ଚାଷୀ ଜଣକ ବିକ୍ରିବଟା ପାଇଁ ପାଖ ବଜାର ଉପରେ ନିର୍ଭର କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀମାନେ ମଧ୍ୟ ଏଠାକୁ ଆସି ମିଠା ମକା ବିକ୍ରି କରିଥାନ୍ତି।
ବିଭିନ୍ନ ପ୍ରକାର କୃଷି ବିଜ୍ଞାନ କେନ୍ଦ୍ରରୁ ଆମେ ତାଲିମ ପ୍ରାପ୍ତ ହେଇଛୁ ଯେ ମିଠା ମକା କେଉଁ ପ୍ରକାର କରାଯିବ। ଆଉ ଗତ 2 ବର୍ଷ ହେଲାଣି ବି ଆମକୁ ITDA ତରଫରୁ ବି ମକା ବିହନ ଯୋଗାଇ ଦିଆହେଉଛି। ଆଉ ତା ଦ୍ୱାରା ବି ଆମେ ବହୁତ ସ୍ୱାବଲମ୍ବୀ ହେଇପାରିଛୁ। ଆଉ ତା ଦ୍ୱାରା ବି ଅନେକ ପରିବାର ରୋଜଗାରକ୍ଷମ ହେଇପାରୁଛନ୍ତି। ଆଉ ଆମେ ବି ଦୁଇ ପଇସା ପାଇ ଲାଭବାନ ହେଇପାରୁଛୁ।
ଲୋକମାନେ ପାରମ୍ପରିକ ଚାଷ କରୁଥିଲେ, ଯଥା ଧାନ। ବର୍ତ୍ତମାନ ଏଭଳି ଫସଲ କରିବା ଦ୍ୱାରା ସେମାନେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ପ୍ରେରଣା ଯୋଗାଉଛନ୍ତି। ଅନୁରୂପ ଭାବେ ଏଭଳି ଫସଲ ଅନ୍ୟ ଜାଗାରେ ହେଲେ ଲୋକ ଲାଭବାନ ହେବେ। ଆଉ
ପୂର୍ବରୁ ଯୁବଚାଷୀ ଜଣକ ଧାନ ଚାଷ କରୁଥିଲେ, କିନ୍ତୁ ଧାନ ଚାଷରେ ଆଶାନୁରୂପ ଲାଭ ନ ହେବାରୁ ଚାଷୀ ଜଣକ ଧାନ ଚାଷରୁ ମୁହଁ ଫେରାଇ ଦେଇଥିଲେ। ପରେ କମ୍ ଖର୍ଚ୍ଚରେ ଏବଂ କମ୍ ସମୟରେ ଅମଳ ହେବା ଚାଷ ପ୍ରଣାଳୀକୁ ଆପଣାଇ ଆରମ୍ଭ କରିଥିଲେ ମିଠା ମକା ଚାଷ। ରାଜେନ୍ଦ୍ର ଗୁଣୁପୁରଠାରେ ଥିବା କୃଷି ବିଜ୍ଞାନ କେନ୍ଦ୍ରରୁ ମିଠା ମକା ଚାଷ ପାଇଁ ତାଲିମ ଗ୍ରହଣ କରି ବର୍ତ୍ତମାନ ନିଜର 2 ହେକ୍ଟର ଜମିରେ ଜୈବିକ ଓ ରାସାୟନିକ ପଦ୍ଧତିରେ ମିଠା ମକା ଚାଷ କରିଛନ୍ତି। ଋତୁ ଅନୁସାରେ ଚାଷୀ ଜଣକ ନିଜ କ୍ଷେତରୁ ବାର୍ଷିକ 3 ଥର ଫସଲ ଉତ୍ପାଦନ କରି ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବାରେ ସକ୍ଷମ ହୋଇପାରିଛନ୍ତି।
ସ୍ୱିଟ୍ କର୍ଣ୍ଣଟା କରୁଛନ୍ତି ରାଜେନ୍ଦ୍ର ବାବୁ, ତାଙ୍କ ଦ୍ୱାରା ଆମେ ବି ମୂଲିଆ କାମ କରିବାକୁ ଯାଉଛୁ। ଆଉ ତାଙ୍କୁ ବି ବେଶ ଭଲ, ତାଙ୍କୁ ବି ଦୁଇ ପଇସା ଭଲ କରି ପାଉଛନ୍ତି, ଆମକୁ ବି ଦୁଇ ପଇସା ଦେଉଛନ୍ତି। ଆଉ ତେଣୁକରି ଆମେ ଖୁସିରେ ଅଛୁ ସବୁ।
ଯୁବଚାଷୀଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ସହଯୋଗର ହାତ ବଢ଼ାଇଛି ଗୁଣୁପୁରଠାରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବିଭାଗର କମିଶନ। ଜୀବିକା ମିଶନ ତରଫରୁ ଚାଷୀଙ୍କୁ ଉନ୍ନତ ମାନର ବିହନ ଯୋଗାଇ ଦିଆଯାଉଛି। ଆଗାମୀ ଦିନରେ ଏହି ଅଞ୍ଚଳରେ ଏକ ପ୍ରୋସେସିଂ ୟୁନିଟ୍ ଖୋଲାଯିବାର ଲକ୍ଷ୍ୟ ରହିଥିବା କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ ଲୋକନାଥ ଦଳବେହେରା।
ଭଲ ଲାଭବାନ ହେଇଛନ୍ତି ଆମର ସୁଇଟ୍ କର୍ନ ଦ୍ୱାରା। ପ୍ରାୟ ଏକରକୁ ସେମାନେ 40,000 ପାଉଛନ୍ତି ଲାଭ। ଆଉ ସେମାନେ ପୁଣି ଏବେ ଡିମାଣ୍ଡ କରୁଛନ୍ତି ତାଙ୍କର ଗାଁରେ ଯେ ଆମେ ପ୍ରୋସେସିଂ ଗୋଟେ ୟୁନିଟ୍ କଲେ ଭଲ ହୁଅନ୍ତା। ତା ପାଇଁ ବି ଆମେ ବ୍ୟବସ୍ଥା କରିବା ପାଇଁ ଚାହୁଁଛୁ ଆଉ ପ୍ରୋସେସିଂ ୟୁନିଟ୍ କରିବା ପାଇଁ।
କେବଳ ପାରମ୍ପରିକ ପଦ୍ଧତିରେ ନୁହେଁ, ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ଅଣପାରମ୍ପରିକ ପଦ୍ଧତିରେ ବିଭିନ୍ନ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମଧ୍ୟ ରୋଜଗାର କରିହେବ। ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଯୁବଚାଷୀ ରାଜେନ୍ଦ୍ର ନିମାଲୁ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ। ଗୁଣପୁରରୁ ବିଜୟ ସୁନାମୋଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।